ସହରରେ ବ୍ରାଉନସୁଗାର ବେପାର କରିବାକୁ ଆସିଥିବା ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 522 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ତେବେ ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଗ୍ରାମର ଦେବାଶିଷ ଦାସ ଏବଂ ଶାଗୁଆନ ବଗିଚା ଗ୍ରାମର ଶୁଭମ ପଟ୍ଟନାୟକ। ଏହି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତଙ୍କଠାରୁ ଗୋଟିଏ ଦାମୀ ବାଇକ୍ ସହିତ ଦୁଇଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ତେବେ ସୂଚନା ଅନୁସାରେ ତାଳବଣିଆ ହେଲିପ୍ୟାଡଠାରେ ତିନି ଜଣ ଯୁବକ ବ୍ରାଉନସୁଗାର ବେପାର କରିବାକୁ ଆସୁଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ପରେ ସମୁଦ୍ର କୂଳ ଥାନା ଅଧିକାରୀ ଏବଂ ପୁରୀ ପୋଲିସର ସ୍ପେଶାଲ ସ୍କ୍ୱାଡ ଚଢ଼ାଉ କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ତେବେ ପୁରୀ ଏକ ପବିତ୍ର କ୍ଷେତ୍ର। ଏଠାରେ ନିଶା କାରବାର କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଗୋଟେ ନିରନ୍ତର ମିଶନ ମୋଡ଼ରେ କ୍ୟାମ୍ପେନ୍ ଚାଲିଛି ଏଗେନଷ୍ଟ ନାର୍କୋଟିକ୍ସ, ଡ୍ରଗ୍ସ, ଅନ୍ୟାନ୍ୟ ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ ବିରୁଦ୍ଧରେ। ସେହି କ୍ରମରେ ଗତକାଲି ପୁରୀ ପୁଲିସକୁ ଗୋଟେ ବହୁତ ଭଲ ସଫଳତା ମିଳିଛି। ଗତକାଲି ସି ବିଚ୍ ପୁଲିସ ଏବଂ ଆମର ଯେଉଁ ସ୍ପେଶାଲ ଟିମ୍, ଆମର ଡିଏସ୍ପି ସିଟିଙ୍କର ନେତୃତ୍ୱରେ ଗତକାଲି ଗୋଟେ ନାର୍କୋଟିକ୍ସ, କଣ୍ଟ୍ରାବେଣ୍ଡ ନାର୍କୋଟିକ୍ସର ଗୋଟେ ସଫଳ ଡିଟେକ୍ସନ୍ କରିଛନ୍ତି, ଯେଉଁଥିରେ ଆମେ 522 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ। ତତ୍ ସଙ୍ଗେ ସଙ୍ଗେ ଯେଉଁ ମୋଟରସାଇକେଲ ଯେଉଁଟା ୟୁଜ୍ ହେଇଥିଲା ଟ୍ରାନ୍ସପୋର୍ଟେସନ୍ ପାଇଁ, ସେ ମୋଟରସାଇକେଲ ଜବତ ହେଇଛି ଏବଂ ଦୁଇଟି ମୋବାଇଲ ଫୋନ୍ ଯେଉଁଟା ୟୁଜ୍ ହେଉଥିଲା ଏଇ ଟ୍ରେଡ୍ ପାଇଁ, ସେ ଦୁଇଟା ଫୋନ୍ ମଧ୍ୟ ଜବତ ହେଇଛି। ଏହି କ୍ରମରେ ଆମେ ଦୁଇ ଜଣ ଡ୍ରଗ୍ ପେଡଲରକୁ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।